ନମସ୍କାର, ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଲଖନପୁର ପଞ୍ଚାୟତକେ, ଆଉ ଆମେ ବର୍ତ୍ତମାନ ଅଛୁ ଲଖନପୁର ଗାଁରେ। ଆଉ ଆଜିର ଗୋଟେ ସମସ୍ୟା ହେଇଛି, ଆମକୁ ଫୋନ୍ କରାହେଇଥିଲା ଆଉ ଆମେ ଖବର ପାଇକିରି ଆସିଛୁ। କାଣା ସମସ୍ୟା ହେଇଥିଲା ସେ ବିଷୟରେ ଆଜି ଆମେ ଜାନ୍ମା। ତ ଆସୁନ୍, ଆଜି ସିଧାସଳଖ ଲଖନପୁର ଗ୍ରାମବାସୀମାନଙ୍କର ସାଙ୍ଗେ ମୁଇଁ କଥାବାର୍ତ୍ତା କରୁଛେ।
ଆମର ଲଖନପୁରରେ ନାଁ ସତ୍ୟବତୀ ସାହୁ। ଆମର ଯେନ୍ ଲାଇନ୍ ଅଛେ, ଲାଇନ୍ ସବୁବେଲେ 3 ମାସ ହେଲାନ ଲାଇନ୍ ନାଇଁ ରହେବାର୍। ଆଉ ଆମର ବିନା ବିଲ୍ ବାହାରି କରି ଆମକୁ 300 ଟଙ୍କା ଦିଅ ବୋଲିକରି କହୁଛନ୍ ଜବରଦସ୍ତ, ନାଇଁ ହେଲେ ଲାଇନ୍ କାଟ୍ମୁ ବୋଲିକରି କହୁଛନ୍। ଆମେ ପଇସା ନାଇଁ ଦଉଁ ଆଉ ଲାଇନ୍ କାଟି ନାଇଁ ଦଉଁ ବୋଲିକରି କହିଛୁଁ, ଧମକ ଦେଇଛୁଁ।
ମ୍ୟାଡ଼ାମ, ଲାଇନ କେତେବେଲୁ କେତେବେଲେ ତକ କାଟା ହଉଛେ, କାଣା ସେ ବିଷୟରେ?
6 ବଜାରୁ କାଟି ଦଉଛନ୍ ପୁରା ସକାଳ ପୁଆର 6 ବଜେ। 6 ବଜେ ବି ନା ଆସବାର୍, ଆରେ ଦିନ 12 ବଜେ, 1 ବଜେ ଆସୁଛେ। 3 ମାସ ହେଲାନ, 3 ମାସ।
3 ମାସ ହେଲାନ?
3 ମାସ ହେଲାନ, ହଁ।
ତ ରାତି କାଣା କରସ, କେନ୍ତା ରହେସ?
ରାତି କାଣା ରାନ୍ଧବୁ? ଏଇଟା କିରୋସିନ ତ 100 ଟଙ୍କା ଲିଟର। ବେଲେ ଆମେ ମହମବତୀ ଗୋଟେ ଜାଲିକରି ରହୁଛୁଁ, ଆଉ କାଁଥି ରହେମୁ?
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ଲଖନପୁରର ମୁଇଁ ବାସିନ୍ଦା ଆଉ ଏକ୍ସ ସରପଞ୍ଚ ପ୍ରତିନିଧି।
ଆଜ୍ଞା, କାଣା ସମସ୍ୟା ହେଇଥିଲା ଆଜି ଲାଇନ ବାବଦରେ, ସେ ବିଷୟରେ କହିବେ?
ଆମର୍ ଗାଁରେ ଆଜିକା ଇଲେକ୍ଟ୍ରି ଡିପାର୍ଟମେଣ୍ଟର ଜେଇ ସେକ୍ସନାଲ୍ ଆସିଥିଲେ। ତାଙ୍କ ଷ୍ଟାଫ୍ ଧରିକିରି 10-15 ଲୋକ ଷ୍ଟାଫ୍ ଆସିକିରି ଘର ଘର ବୁଲିକିରି ଗୋଟେ ଧପାଲା ଭଳିଆ ବିଲ୍ ଆଦାୟ କରବାର୍ ଲାଗି ଚେଷ୍ଟା କରୁଥିଲେ। ଆଉ କେତେ ଲୋକ ନେଇଛନ୍ ବି। ଆଉ ସେମାନଙ୍କୁ ଯେତେବେଳେ ଆମେ କହିଲୁ, ଆମର୍ ଗାଁର ସମସ୍ତେ ବସ୍ମୁ ଆଉ ବିଲ୍ ଉପରେ ସମସ୍ତଙ୍କୁ ବୁଝାବେ। ମୁଇଁ ସିନା ବୁଝିଗଲି, ଟିକେ ପଢ଼ିଛେ ଯେ, ସମସ୍ତେ ତ ଶିକ୍ଷିତ ନୁହଁ। ଆମର୍ ଗାଁର କି ପଞ୍ଚାୟତର ଚାଷୀ ଅଛନ୍, କେତେ ଅନପଢ଼ ଅଛନ୍, ବହୁତ କିଛି ଅଛେ। ସେମାନେ ଲୁଟି ନେଲା ଭଳିଆ ଜଣା ପଡ଼ିଗଲା ଯେତେବେଲେ ଆମେ ତାହାକୁ ଅଟକାଲୁ ଆଉ ମିଟିଂଟେ କର୍ମା, ଆମର୍ ମନ୍ଦିର ପ୍ରାଙ୍ଗଣରେ, ଆମର୍ ଫ୍ଲଟ୍ରେ ବସିକିରି ସବେ ବିଚାର କର୍ମା ଆଉ ସବୁ କଞ୍ଜୁମର୍କେ ଡାକିକିରି ସବୁ ଇନକ୍ୱାରି ହେବା, ଆପଣ ମିଡ଼ିଆ ସାମ୍ନାରେ ଏସବୁ ବୟାନ ଦେବେ ବୋଲି ଯେତେବେଳେ କହିଲୁ, ସେମାନେ ଆମେ ଖାଇକିରି ଆସୁଛୁ ବୋଇଲେ। ଆଉ ରିଡ଼ିଂ ଉପରେ ଯେତେବେଳେ ଆଲୋଚନା କଲୁ, ଆସିଲେ ବୁଝାମୁ ବୋଇଲେ, ଆଉ ସେମାନେ ଗୋଟେ ଫେରାର ହେଲା ଭଳିଆ ପଲେଇଛନ୍। ଆଉ ସେଥିର୍ଲାଗି ବୋଲିକିରି ଆମେ ସମସ୍ତେ ଇନ ଏକାଠି ହେଇକିରି ବସିଛୁ। ସେମାନେ ଆସବାର୍ ତକ୍ ବସିଥିମୁ ଆଉ ଅଟକିଥିମୁ, ଆଉ ପୁରା ସେ ତଦାରଖ ନାଇଁ ହେବାର୍ ତକ୍ ସେ ତାକୁ ଆମେ ବିଲ୍ ନାଇଁ ଦଉଁ କି ରିଡ଼ିଂ କରି ନା ଦଉଁ। ଗୋଟେ ମାସ ଆସିଲା 300, ଗୋଟେ ମାସ ଆସିଲା 800, ଗୋଟେ ମାସ ହେଲା 1300। 1300 ବେଲକେ ଆମେ ଲାଇନ୍ ଟୋଟାଲ୍ ବନ୍ଦ କରିଦେଲୁ, ଗୋଟେ ଯୁଡ଼େ ବଲ୍ ଜାଲୁଥିଲୁ ମାସ ଯାକ। ଫେର୍ ଯେତେବେଲେ ଆମେ ଘରେ ଯାଇକି ବିଚାର କଲୁ, କେନ୍ତା ଏଟା ଘରେ ରାଇଟ୍ କି ଭୁଲ ବୋଲି ଦେଖିଲୁ ଯେ ଫେର୍ ଆର ମାସ 1300 ଯେତେବେଲେ ହେଲା, ମୋର୍ ପ୍ରତିକ୍ରିୟା ଦଉଛେ କି ତାମାନେ ସେମାନଙ୍କର ମେଥଡ଼ କି କିଛି ଲାଇନ୍ ତାକର ବିଲ୍ ଉଠାବାର ଉପରେ କିଛି ଭୁଲ ହେଇଥାଇପାରେ, ନତୁବା ତାକର କିଛି ଲାଞ୍ଚ ଖୁଣ୍ଟ ଉପରେ ସେମାନେ ନିର୍ଭର କରୁଥିବେ, କିଛି ନା କିଛି ହେଉଥିବା, ନହେଲେ ପୁନର୍ବାର 1300 ଟଙ୍କା ବିଲ୍ ମୋର ନାଇଁ ହେବାର କଥା। ସେକ୍ସନାଲ୍ ହେଇଥିଲେ, ମାନେ ଆମ ଡିଭିଜନାଲ୍ ଇ ଭୁକ୍ତାବାଲା ଜେଇ, ଯିଏକି ଜେଇ ସେ ଆଇଥିଲେ ଆଉ ତାଙ୍କର ଷ୍ଟାଫ୍ 15, 10-15ଟା ଟିକାସି ଫିକାସି ସବୁ ଧରିକିରି ସବକିର ଲାଇନ୍ କାଟିଦେମୁ ବୋଲି ଗୋଟେ ହିସାବ କିତାବରେ ଆଇଥିଲେ। ଆଉ କେତେ ଜୋର ଜବରଦସ୍ତ ତାକୁ କହିଲୁ, ଆମେ ସମସ୍ତେ ଗାଁ ଯାଇକିରି କଞ୍ଜୁମର ବସ୍ମୁ ଆଉ ଆମକୁ ତୁମର ଲାଇନ୍ ବିଲ୍ ରିଡ଼ିଂ ଉପରେ ଆମକୁ କିଛି ଜ୍ଞାତ କରାବେ ବୋଲି ଯେତେବେଳେ କହିଲୁ, ଆଉ ମିଡ଼ିଆ ବି ଆସିବେ, ମିଡ଼ିଆର ସାମ୍ନାରେ କହିବ ଆଉ ଆମ ଗାଁ ବାରେ ବିଚାର କର୍ମୁ, ଆଉ ଯେତେବେଳେ ବିଲ୍କେ ଆମେ ପେଟ୍ କର୍ମୁ ସମସ୍ତେ ବୋଲି କହିଲୁ। ଖାଇକିରି ଆସୁଛୁ ବୋଇଲେ, ଆଉ ସେମାନେ ଯାଇଛନ୍ ଯେ ଇହାଦେ ତକ୍ 2 ଘଣ୍ଟା ହେଲାନ ନା ଆସବାର୍।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ମୁଇଁ ପ୍ରକାଶ ପ୍ରଧାନ। ମୁଇଁ ଲଖନପୁର ଗୋଟେ ଗ୍ରାମବାସୀ ଆଉ ଗୋଟେ ମୁଇଁ କଞ୍ଜୁମର ବି ହେଁ। ଆମେ ଦେଖୁଛୁ ଆମର ଅଞ୍ଚଳ ବାରପାଳ ଅଞ୍ଚଳ ଭିତରେ ଆମେ ଯେନ୍ ରହିଯାଇଛୁ, ଆମ ଲଖନପୁର ପଞ୍ଚାୟତନୁ ଧରିକି ଆମର ଛଅଟା ସାତଟା ପଞ୍ଚାୟତ ଅଛେ। ଏମାନେ ନାନାଦି ପ୍ରକାର କଥା କହିକିରି କେନ ବରା ପକେଇ ଦଉଛନ୍, କେନ କାଣା କହିକିରି ଆମକୁ ଲାଇନ୍ ନାଇଁ ଦେବାର୍। ଯେଉଁମାନେ ବରା ପକଉଛନ୍, ଏମାନେ ତାହାକୁ ପ୍ରକୃତରେ ଧରବାର୍, ଏମାନେ ଲାଞ୍ଚ ଖାଉଛନ୍। ଆଉ ଏମାନେ କାଣା କରୁଛନ୍, ଲାଇନ୍କେ ପୁରା ଟୋଟାଲି କାଟି ଦଉଛନ୍। ମିନିମମ୍ 24 ଘଣ୍ଟାରୁ ମିନିମମ୍ 2 ଘଣ୍ଟା ଲାଇନ୍ ରହୁଛେ, ଯେନ୍ଟାକି ଛୁଆମାନେ ଇହାଦେ ପରୀକ୍ଷା ଚଲୁଛେ। ସବୁବେଲେ କହୁଛନ୍, ବାପା, ଲାଇନ୍ ନାଇଁ ରହେବାର୍, ଏନ୍ତା ନାଇନ, କିରୋସିନ୍ ତେଲ୍ ତ ଏନ୍ତେ ବି ନାଇଁ ମିଲବାର୍। ଆମର୍ ଏ ଗୋଟେ ଡିବ୍ରି ଜାଲିକିରି ବି ଜଣେ ପଢ଼୍ମି କହିଲେ ଗୁଣିଆ ଚାବୁଛନ୍ ତାହାକେ, କି ଗୋଟେ ଆମର୍ କ୍ୟାଣ୍ଡେଲ୍ଟେ ଜାଲିକିରି ଜଲାମି ପଢ଼୍ମି କହିଲେ ଛୁଆମାନେ ଆଉ ତାଙ୍କର ଇଟା ହେଇ ନାଇଁ ପାରବାର୍, ଆଉ ତାଙ୍କର୍ ପଢ଼ାରେ, ବିଶେଷ କରି ପଢ଼ାରେ ବ୍ୟାଘାତ ହଉଛେ। ଆଉ ଏମାନେ ଲାଇନ୍ ନାଇଁ ଦେବାର୍ ସତ୍ତ୍ୱେ ବି ଲାଇନ୍ ବିଲ୍ ଯାହାର ଦେଖବ କେତନି କେତେ ଯେତ୍କି ଲେଖା ଆସୁଛେ। ସବୁନୁ ଶୁନିଦେଲା ପରେ ଆମର୍ ଇ ଏରିଆ ଅଞ୍ଚଳ ସମସ୍ତେ ଲଖନପୁର ଗାଁବାସୀ, ପ୍ରାୟ କରି ଲଖନପୁର ଗାଁବାସୀ ଇହାଦେ ଆମେ ଯେତ୍କି ତକ୍ ଇଥିରେ ଉପଯୁକ୍ତ ଫଇସଲା ନାଇଁ କରବେ, ସେତ୍କି ଆମେ ଲାଇନ୍ ବିଲ୍ ନାଇଁ ଦେବୁ ବୋଲି ଆମେ ପ୍ରତିଜ୍ଞା କରିଛୁ, ପ୍ରତିଶ୍ରୁତି ନେଇଛୁ ଏତ୍କି।
ତ ଆମର୍ ଛୁଆମାନେ ବିଲକୁଲ ପଢ଼ି ବି ନାଇଁ ପାରବାର୍ ନି, ଅନ୍ଧାରେ କେନ୍ତେ ପଢ଼ବେ? ପଢ଼ି ନାଇଁ ପାରବାର୍, ସେଟା ଆମକୁ ବହୁତ ଅସୁବିଧା ହଉଛେ। ସନ୍ଧ୍ୟାର 6ଟାରୁ କାଟୁଛନ୍ ଯେ ସକାଳର 5ଟା ଯାଏ ଲାଇନ୍ କାଟୁଛନ୍।
ଆଜ୍ଞା, ଲାଇନ ବିଲ୍ ବେଶୀ ଆସୁଛେ ବୋଲି କହୁଛନ୍।
ହଁ, ଆଉଛେ, ବେଶୀ ଆଉଛେ।
ସେ ବିଷୟରେ କାଣା କହିବାକୁ ଚାହିଁବେ?
ହେତ୍କିରେ ତ ନାଇଁ ଆସବାର୍ କଥା। ଆମେ କମ୍ ପରିମାଣରେ ଜାଲୁଛୁଁ ଲାଇନ୍ ଆଉ ବେଶୀ ବିଲ୍ ଆଉଛେ, ସେଥିର୍ଲାଗି କହେବାର୍କେ ପଡ଼ୁଛେ। ଆମେ ଇନୁ ତାକୁ ଜୁଗିଥିମୁ, କେତେ ବେଲ୍ ଅପେକ୍ଷା କର୍ମୁ ଆଜ୍ଞା?
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ସୁଧାଂଶୁ ଶେଖର ସାହୁ।
ଆଜ୍ଞା, ଆପଣଙ୍କ ଗାଁଟା କେନ୍ଟା?
ଲଖନପୁର। ଶୁଣନ୍ତୁ ଆଜ୍ଞା, ଏ ଲାଇନ୍ର ସମସ୍ୟାଟା 2 ମାସ ହେଲାନ ଲାଗି ରହିଛେ। ଆଉ କେତେବେଲା ଲାଇନ୍ ଯାଉଛେ, ସେ ଖାଲି ରାତି ସନ୍ଧ୍ୟା ଟାଇମ୍କେ ବି ନୁହେଁ, ଦିନ ବେଲା ବି ବାରମ୍ବାର କଟ୍ ହଉଛେ। ଯେତେବେଲେ କହବାର୍କେ ଯାଉଛନ୍ ଲୋକ୍, ସେଥିରେ ଆରୁ ଉତ୍ତର ସେମାନେ ଦେଇ ନାଇଁ ପାରବା। ଏଇଟା ଆମେ କେହି ବି ଜାଣବାର ବୋଲୁଛନ୍ ତଲ କର୍ମ ଚାଲିପାରେ କି ସେ ଉପରକେ ଗଲେ ବି ସେମାନେ କେହି ବି ହସ୍ତକ୍ଷେପ ନ କର, କାହାରି କଥା ଗ୍ରହଣ ନା କରବାର୍ ସେମାନେ। ତାପରେ ଦେଖୁନ୍, ଲାଇନ୍ ବିଲ୍ ବାରମ୍ବାର ସେମାନେ ମାଗି ବି ଆସୁଛନ୍। ଲାଇନ୍ ତ ନାଇଁ ନ, ମାନେ ଚାଷୀ ବି କହିବେ 50 ଟଙ୍କାର ବି ଇଲେକ୍ଟ୍ରିକ୍ ଜାଲି ନାଇଁ ପାରବାର୍, ଇଆଡ଼ୁ 1000 ଟଙ୍କା ଆସୁଛେ, ବାରମ୍ବାର କାଟି ନଉଛନ୍। ଆଉ ଲାଇନ୍ ବିଲ୍ କେନ୍ ପ୍ରକାର ଦେବେ? ଆଉ ବିଲ୍ ଆସୁଛେ କାହାର 1000 ହେଲା ମନ୍ଥଲି।